ଯେଉଁ ଜମି ଦିନେ ଶୁଖିଲା ପଡ଼ିଥିଲା, ଏବେ ସେଠାରେ ସବୁଜିମାର ସମ୍ଭାର। ଟାଙ୍ଗରା ଜମିରେ ଦେଖିବାକୁ ମିଳୁଛି ଏକାଧିକ ଉଦ୍ୟାନ କୃଷି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୃଷ୍ଣପ୍ରସାଦ ଗାଁରେ ଜୈବିକ ଉପାୟରେ ଉଦ୍ୟାନ କୃଷିକୁ ଆଗକୁ ନେଉଛନ୍ତି ମହିଳା ଚାଷୀ ପ୍ରଭାତୀ ନାୟକ। ପ୍ରଭାତୀ ନୟାଗଡ଼ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଆର୍ଥିକ ସହାୟତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରୁ ପାଇଛନ୍ତି ଲାଭ। ଅଧିକ ଆୟ ପାଇଁ ସେ ପାରମ୍ପରିକ ଫସଲ ପରିବର୍ତ୍ତେ ଆୟକାରୀ ଫସଲକୁ ବାଛିଛନ୍ତି। ନିଜର 2 ଏକର 50 ଡିସମିଲ ଜମିରେ ପିଜୁଳି, କଦଳୀ, ଆମ୍ବ ଓ ଷ୍ଟ୍ରବେରୀ ଚାଷ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ପାରମ୍ପରିକ କୃଷି କ୍ଷତିଗ୍ରସ୍ତ ହେଉଥିବା ବେଳେ ସେ ଋତୁକାଳୀନ ଫସଲ ଓ ପରିବା ଉତ୍ପାଦନ ସହିତ ମାଟି ଓ ଜଳର କରୁଛନ୍ତି ସଫଳ ପରିଚାଳନା। ପରିବାରର ଚାରିକାନ୍ଥ ଭିତରୁ ବାହାରି ଆସି ନିଜେ ରୋଜଗାର କରିବା ସାଙ୍ଗକୁ ଅନ୍ୟ ଚାରିଜଣ ଶ୍ରମିକଙ୍କୁ କରିଛନ୍ତି ନିୟୋଜନ।
ଆମ ଅଞ୍ଚଳରେ ଆମେ ଦେଖି ଆସୁଛୁ, ବହୁତ ପଡ଼ିଆ ଆଉ ବହୁତ ଖରାପ ଜାଗା ଗୁଡ଼ାକ ଥିଲା। କିନ୍ତୁ ଏଇ ଜାଗାରେ ଯେଉଁ ଚାଷ ଗୁଡ଼ାକ ହେଇଛି, ଆଜିକା ମାର୍କେଟରେ ଆମ ବ୍ଲକ ଭିତରେ ମୁଁ ଦେଖୁନି। ପ୍ରଭାତୀ ନାୟକ ସେ ଆମର ମହିଳାଙ୍କ ପାଇଁ ଏକ ଉଦାହରଣ। ପଞ୍ଚାୟତ ଭିତରେ କୌଣସି ବହୁତ ଚାଷୀ ଅଛନ୍ତି। ଆଜିକା ଡେଟ୍ରେ କଦଳୀ, ଆମ୍ବ, ଷ୍ଟ୍ରବେରୀ ବହୁତ କିଛି ଜିନିଷ ଏଇ ଜାଗାରେ ଚାଷ କରିଛନ୍ତି।
ଏ ଜାଗାରେ ଦୁବ ଘାସ ବି ଠିକ୍ରେ କ'ଣ ନଥିଲା। ସେ ଆଜି ଯେଉଁ ଗଛପତ୍ର ଲଗେଇକି ଯେଉଁ ଆଗକୁ ଆଗେଇଛନ୍ତି, ବହୁତ କିଛି ଏଥିରେ ଆଗକୁ ଯାଇଛନ୍ତି। ତେଣୁ ଯାହା କିଛି ହେଉଛି ଏଠି, କିଛି ଗଭର୍ଣ୍ଣମେଣ୍ଟର ବିକାବିକି ଗାଁ ଗହଳରେ ଟିକେ ସୁବିଧା ନଥିବା ଯୋଗୁଁ ଏଥିପାଇଁକା ଟିକେ ପଛୁଆ ରହୁଛନ୍ତି। କିଛି ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳନ୍ତା, ତାହେଲେ ଆଉ ଟିକେ ଆଗକୁ ଗତି କରନ୍ତେ।
ସମନ୍ୱିତ କୃଷିକୁ ଧ୍ୟାନ ଦେଇଛନ୍ତି ପ୍ରଭାତୀ। ଏକକ ଚାଷ ନ କରି ଗୋଟିଏ ସମୟରେ କରିଛନ୍ତି ଏକାଧିକ ଚାଷ। ଛତୁ ସାଙ୍ଗକୁ ମାଛ ଓ ଫଳ ଚାଷ କରି ମାସିକ କରୁଛନ୍ତି 60ରୁ 80 ହଜାର ରୋଜଗାର। ଫଳ ଓ ପନିପରିବା ସଂରକ୍ଷଣ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ 50% ରିହାତିରେ ତାଙ୍କୁ ଏକ ସଂରକ୍ଷଣ ଗୃହ ସୁବିଧା ମିଳିଛି। ଯୋଜନାବଦ୍ଧ ଭାବରେ କୃଷିରେ ତାଙ୍କର ସମ୍ପୃକ୍ତି ଆୟ ବଢ଼ାଇଥିବା ବେଳେ ଫସଲ ବିକ୍ରି ସମୟରେ ବିଭାଗୀୟ ସହଯୋଗ ମିଳିଲେ ସେ ଅଧିକ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ପ୍ରଥମ କରି ସେ ନିଜ ଅଞ୍ଚଳରେ ଭଲ ଷ୍ଟ୍ରବେରୀ ଉତ୍ପାଦନ କରିଥିବା ବେଳେ ଭଲ ପ୍ରଜାତିର ପିଜୁଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଖୋଲା ହେଇଥିଲା ପଡ଼ିଥିଲା, ଆମେ ଚାହିଁଲୁ ଏଥିରେ କିଛି କରିକି ଆଗକୁ କିଛି ବଢ଼ିବା ପାଇଁ ଚାହିଁଲୁ। ସେଇଠି କୃଷି ଉଦ୍ୟାନତାରେ ଆମେ ସେ ଆମ୍ବ, ପିଜୁଳି, ଷ୍ଟ୍ରବେରୀ ଆଉ କଦଳୀ ସବୁ ଏସବୁ ଲଗାଲଗି କରିଛୁ। ମାସକୁ 50-60 ହଜାର କି 80 ଭିତରେ ହେଉଛି। ମୁଁ ଜଣେ, ତିନି ଜଣ ଲୋକ ରହିଛନ୍ତି କାମ କରିବାକୁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୁଁ ଆମର ଯଦି ଏଇ ବିକ୍ରି କରିବା ପାଇଁ କିଛି ସୁବିଧା ସହଯୋଗ କରନ୍ତେ, ଆମେ ଆଗକୁ ଟିକେ ଆଉ ଟିକେ ଅଧିକ ଚାଷ କରିପାରନ୍ତୁ, କିଛି ଉନ୍ନତି କରିପାରନ୍ତୁ।
ଟାଙ୍ଗରା ଭୂଇଁରେ ଫସଲ ଫଳେଇ ସେ ଅନ୍ୟମାନଙ୍କ ପାଇଁ ଯେଉଁ ପ୍ରେରଣା ସୃଷ୍ଟି କରିଛନ୍ତି, ତାହା ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ତେବେ ମହିଳା ହୋଇ ମଧ୍ୟ ଘର ବାହାରୁ ଆସି ଚାଷ କରି ମାସକୁ 60,000ରୁ 80,000 ଟଙ୍କା ରୋଜଗାର କରି ସିଏ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।